ହ୍ୟାଲୋ ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପଣସ କଠାର ଭର୍ତ୍ତା। ଆପଣମାନେ ତ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଏସବୁ ଖାଇଥିବେ। ଆମେ ଆଜି ନୂଆ ଶୈଳୀରେ ପଣସ ଭର୍ତ୍ତା ବନେଇବା। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ପଣସକୁ ଏଇଭଳିଆ ଛୋଟ ଛୋଟ କାଟିକିରି ଆକୁ ସିଝେଇକିରି ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ଛୋଟ ଛୋଟ କରିକି ପିଆଜ କାଟିକି ନେଇଛି, ଶୁଖିଲା ଲଙ୍କା ଆଉ କିଛି ଭୃଷୁଙ୍ଗା ପତ୍ର। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଗ ପଣସକୁ ଭଲ ଭାବରେ ଆମେ ଟିକେ ଚକଟି ଦେବା। ଏବେ ପଣସକୁ ଆମେ ସିଝେଇକି ରଖିଥିବା ଏମିତି ପଣସକୁ ଆକୁ ଏମିତି ଚକଟି ଦେବା ଭଲ ଭାବରେ, ଭର୍ତ୍ତା କରିବା ପାଇଁ ସୁବିଧା ହେବ ଆମକୁ। ମୁଁ ୟା ଦେହରେ ଲୁଣ ହଳଦୀ ଦେଇକି ସିଝେଇଥିଲି। ଆପଣମାନେ ଟିକେ ଲୁଣ ହଳଦୀ ଦେଇକି ସିଝେଇବେ, ନହେଲେ ଆମର ପଣସଟା ଅଲଣିଆ ଲାଗିବ। ଆପଣମାନେ ଚାହିଁଲେ ୟା ସହିତ ଆଳୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ଚକଟା ହେଇଗଲା। ଏବେ ଗ୍ୟାସ୍ ଅନ୍ କରିନେବା। ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲ ତାତିଲେ ଆମେ ପଞ୍ଚ ଫୁଟଣ ପକେଇବା। ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ଶୁଖିଲା ଲଙ୍କା ଦେଇଦେବା, ପଞ୍ଚ ଫୁଟଣକୁ ଦେଇଦେବା, ଟିକେ ହେଙ୍ଗୁ ଦେଇଦେବା। ଫୁଟଣ ଆମର ହେଇଗଲାଣି। ଏବେ ପିଆଜ ଆଉ ଭୃଷୁଙ୍ଗା ପତ୍ର ପକେଇ ନେବା। ତାକୁ ଭଲ ଭାବରେ ଏମିତି ଭାଜିବା। ଆମେ ଯେମିତି ଆଳୁ ଭର୍ତ୍ତା କରୁଛେ, ସେଇଭଳିଆ ଭର୍ତ୍ତା କରିବା ଏମିତି। ଆପଣଙ୍କୁ ଯଦି ଖଟା ଖଟା ପସନ୍ଦ, ତାହେଲେ ଆପଣ ଛୋଟ ଟମାଟୋ ମଧ୍ୟ କାଟିକି ଦେଇପାରିବେ। ପିଆଜ ଆମର ଟିକେ ନାଲି ହେବା ପର୍ଯ୍ୟନ୍ତ ଏମିତି ଭାଜିବେ। ଏବେ ପିଆଜ ଆମର ହେଇଗଲାଣି। ଆଉ ବେଶୀ ଭାଜିଲେ ପିଆଜ ଆମର ପୋଡ଼ିଯିବ, ଭଲ ଲାଗିବନି। ଏବେ ଆମେ ପଣସକୁ ପକେଇଦେବା। ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆପଣ ମଧ୍ୟ ଚାହିଁଲେ ଚକଟିଲା ବେଳେ ଲୁଣ ଆଡ଼୍ କରିନେବେ। ଅଳ୍ପ ଲୁଣ ପକେଇବେ, କାରଣ ସିଝିଲା ବେଳେ ଆପଣ ଲୁଣ ପକେଇଥିବେ, ନହେଲେ ଆମର ଲୁଣିଆ ହେଇଯିବ। ଏବେ ତ ବଜାରରେ ଆମର ପଣସ କଠା ମିଳୁଛି। ଆପଣମାନେ ଚାହିଁଲେ ଆଣିକିରି ଆକୁ ଏମିତି ବନେଇକି ଖାଇବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆପଣମାନେ ତ ପଣସ ପିଠଉ ଦେଇକିରି ଭାଜିକି ଖାଉଥିବେ, ନହେଲେ ତରକାରୀ କରି ଖାଉଥିବେ। ଥରେ ଏମିତି ବନେଇକି ଖାଆନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ କରି କହିବେ। ଏବେ ଆମର ହେଇଗଲାଣି। ଏବେ ଆମର ପଣସ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଟ୍ରାଏ କରିବେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆପଣମାନେ ତରକାରୀ, ଭଜା ଆଉ ପିଠଉ ଦେଇକିରି ଭଜା, ସାଧା ଭଜା ସବୁ ପ୍ରକାର ଖାଇଥିବେ, କିନ୍ତୁ ଥରେ ଭର୍ତ୍ତା ବନେଇକି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଓକେ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଆଇଟମ୍ ସହିତ।